ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପୁରା ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ଧନୁଯାତ୍ରା ସାଙ୍ଗକୁ ସହରରେ ଜମୁଛି ସ୍ୱଦେଶୀ ବା ପଲ୍ଲିଶ୍ରୀ ମେଳା। ତେବେ ରକମ ରକମର ସାମଗ୍ରୀ କିଣିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। ସମ୍ବଲପୁରୀ ଶାଢ଼ୀ, ବାସନ, ଘର ସଜା ଉପକରଣ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟର ମଜା ନେଉଛନ୍ତି ଲୋକେ। ତେବେ ସ୍ୱଦେଶୀ ମେଳାରେ କେମିତି ରହିଛି ପୁରା ପରିବେଶ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପ୍ତିମୟୀ ଚାନ୍ଦ। ଦୀପ୍ତି, ଆପଣ ମଧ୍ୟ ଧନୁଯାତ୍ରାରେ ସାମିଲ ହୋଇଛନ୍ତି, ସେଠି ପରିବେଶ କେମିତି ଦେଖୁଛନ୍ତି, ମାହୋଲ କ'ଣ ରହିଛି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଶିବାନୀ, ଲୋକଙ୍କ ଭିତରେ ବହୁତ ଉତ୍ସାହ। ଯେମିତି ଆପଣ ସୂଚନା ଦେଉଥିଲେ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଜମୁଛି। ଆଜି ହେଉଛି ଧନୁଯାତ୍ରାର ଷଷ୍ଠ ଦିବସ। ରଙ୍ଗମହଲ ଆଉ ରାଜଦରବାରରେ ଯେତିକି ଖଚାଖଚ ଭିଡ଼, ପଲ୍ଲିଶ୍ରୀ ମେଳା ତଥା ସ୍ୱଦେଶୀ ମେଳାରେ ଆମେ ଅଛୁ, ଏଠି ବି ସେତିକି ଭିଡ଼। ଲୋକମାନେ ଆସୁଛନ୍ତି, ବିଭିନ୍ନ ରକମର ସାମଗ୍ରୀ କିଣୁଛନ୍ତି। ଖାଦି ଯେ ଆପଣ ବସ୍ତ୍ର କଥା କହିବେ, ସମ୍ବଲପୁରୀ ଶାଢ଼ୀ କଥା କହିବେ, ଡ୍ରେସ୍ କପଡ଼ା କଥା କହିବେ ତା ନୁହେଁ, ଘର ସଜା ଜିନିଷ ହଉ, ଔଷଧୀୟ ବିଭିନ୍ନ ପ୍ରକାରର ଜିନିଷ ଏବଂ ଭେରାଇଟି ପ୍ରକାର ଏଠି ଖାଇବା ପିଇବାର ଆସର ଜମିଛି। ଲୋକମାନେ ଏଠି ଭିଡ଼ ଜମାଉଛନ୍ତି। ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ମୁଁ ଚାହିଁବି। ଭିଡ଼ିଓଗ୍ରାଫର ଆମ ସହିତ ଅଛନ୍ତି, ଭଗବାନ ଅଛନ୍ତି, ଆପଣଙ୍କୁ ଦେଖେଇବେ କୋଉଭଳି ପ୍ରକାର ଲୋକଙ୍କର ଏଠାରେ ଭିଡ଼। ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ମୂର୍ତ୍ତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଘର ସାଜସଜ୍ଜା ଜିନିଷ, ମୂର୍ତ୍ତି, ଫଟୋ, ତା ସହିତ ଧୂପକାଠି, ତା ସହିତ ବାମ୍ବୋର ଯୋଉ ବାଉଁଶରୁ ତିଆରି ସବୁ ପ୍ରକାରର ଜିନିଷ ରହିଛି, ଏଠି ଲୋକମାନେ କିଣାକିଣି କରୁଛନ୍ତି। ଏଇଟା ମୟୂରଭଞ୍ଜର ଗୋଟେ ଷ୍ଟଲ୍, ମୟୂରଭଞ୍ଜରୁ ଏମାନେ ଆସିଛନ୍ତି ଆଉ ସବୁ ପ୍ରକାରର ସାମଗ୍ରୀ ଏଠାରେ ବିକ୍ରି କରୁଛନ୍ତି। ଆପଣ କେତେ ଦିନ ହେଲାଣି ଏଠି ଷ୍ଟଲ୍ ଲଗେଇଛନ୍ତି? କେତେ ଦିନ ହେଲାଣି?
25 ତାରିଖରୁ।
ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ ପ୍ରଥମ?
ଏଇ ବର୍ଷ ପ୍ରଥମ ଆସିଛି। ଆଗରୁ ଥରେ ଆସିଥିଲା, ସେ ପଛପଟେ ମେଳା ବସିଥିଲା ବେଳକୁ।
ଲୋକ ଆସୁଛନ୍ତି, କିଣାକିଣି ହଉଛି?
ହଁ, ହଉଛି।
ବ୍ୟବସାୟ ଭଲ ହଉଛି?
ହଉଛି ସେମିତି।
ଆପଣ ଶୁଣୁଥିଲେ ଶିବାନୀ, ବ୍ୟବସାୟୀ ମାନେ ଯେତେ ଉତ୍ସାହିତ, ଲୋକମାନେ ବି କିଣାକିଣି କରିକି ସେତେ ଉତ୍ସାହିତ। ଆମେ ଟିକେ ପଚାରିବା, କୋଉଠୁ ଆସିଥିଲେ ମ୍ୟାଡାମ? କୋଉଠୁ ଆସିଥିଲେ?
ବରଗଡ଼ରୁ।
ବରଗଡ଼ରୁ। କେନ୍ତା ଲାଗୁଛି?
ହଁ, ବହୁତ ଭଲ ଲାଗୁଛେ।
ଆପଣ ତ ସବୁଥର ଦେଖୁଥିବେ, ଏଥର ନୂଆ କାଣା ହେଇଛି?
ନୂଆ ଇ ସାଇଡ୍ରେ ଯେନ୍ ସିଫ୍ଟ ହେଲାଟା, ଏଇ ପଲିସିଟା ହେତିଲେ ବେଶୀ ଭଲ ଲାଗୁଛେ, କାରଣ ବାକିରେ ଯେନ୍ ହଉଥିଲା ସେ ନଦୀ ପାଖେ ହଉଥିଲା ନା, ବୋଲେ ଦେଖି ନା ହଉଥାଏ, ସେନୁ ପାନି ଉପରକେ ପଲେଇ ଆସୁଥିଲା। ଏଥର ଇନୁ ହେଲା ବୋଲେ ଟିକେ ବେଶୀ ଭଲ ଲାଗୁଛେ ଦେଖ।
ଯେନ୍ମାନେ ବରଗଡ଼ର ବାହାରେ ରହୁଛନ୍, ଯେନ୍ମାନେ ବାହାରୁ ଆଉଛନ୍, କାଣା କାଣା ପଲ୍ଲିଶ୍ରୀନୁ ମିଳୁଛେ, କାଣା କହିବେ ଲୋକମାନଙ୍କୁ?
ହ୍ୟାଣ୍ଡଲୁମ୍ ତ ସବୁ ମିଲୁଛେ, ତାରପରେ ଦେଶୀ ଜିନିଷ ଯେନ୍ତା କି କନ୍ଧମାଳ ସାଇଡ୍ର, କୋରାପୁଟ ସାଇଡ୍ର ସେନର ସବୁ ଜିନିଷ ମିଲି ପାରୁଛେ। ହର୍ବସ୍ ମାନେ ବହୁତ ଭଲ ମିଲୁଛେ।
ଆପଣ କେନ୍ ଜାଗାରୁ ଆସିଥିଲେ? କେନ୍ ଜାଗାରୁ ଆସିଥିଲେ?
ବରହାଗୁଡ଼ା।
ବରହାଗୁଡ଼ାରୁ। ବରଗଡ଼ର ଧନୁଯାତ୍ରାର ସ୍ପେଶାଲିଟି କାଣା ଏ? କାଣା କାଣା ବୁଲିଲେନ?
ସବୁ ବୁଲଲୁନ, ଆମେ ପାଖେ ଅଛୁ ବରଗଡ଼ର। ବରହାଗୁଡ଼ା ଆମର ପାଖେ ଅଛି। ମୀନା ବଜାର, କଂସ ଦରବାର, ଏଇଟା ଇନକେ ଆଇଛୁ।
କାଣା କାଣା ଘିନାଘୁନି କଲେନ ଆପଣ?
ହଁ, ଆମର ସ୍ୱଦେଶୀ ଜିନିଷ ଇନୁ ଯାହା ବହୁତ ବଢିଆ ଜିନିଷ ମାନେ ଆସିଛି ଆର୍ ବହୁତ ବଢିଆ ଲାଗୁଛି। ଟେଷ୍ଟ କରିକିରି ବି ନଉଛୁ, ଦେଖିକିରି ବି ନଉଛୁ, ବହୁତ ବଢିଆ ଲାଗୁଛି।
ଆପଣ ଦେଖୁଥିଲେ କେମିତି ଛୋଟ ଛୋଟ ପିଲାମାନେ ବି ଅଛନ୍ତି। କେନୁ ଆସିଥିଲ ତମେ?
ଲୋଇସିଙ୍ଗା।
ଲୋଇସିଙ୍ଗାରୁ ଆସିଥିଲ। କାଣା ତୁମର ନା, କାଣା ଘିନିଲ?
ଇଟା।
ଇଟା ଘିନିଲ? ତୁମର ନା କାଣା?
ପଲକ।
ମଜା ଲାଗୁଛି ବରଗଡ଼ ଧନୁଯାତ୍ରା? ଦେଖୁଥିଲେ ଉତ୍ସାହ କେତେ ମାତ୍ରାରେ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ ଅଛି। ପଲ୍ଲିଶ୍ରୀ ମେଳାକୁ ସମସ୍ତେ ଆସୁଛନ୍ତି, ଭଳିକି ଭଳି ଜିନିଷ କିଣୁଛନ୍ତି। ଖାଲି ଖାଇବା ଜିନିଷ, ଘରକରଣା ଜିନିଷ ନୁହେଁ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବି ଏଠି ଉପଲବ୍ଧ, ଯେଉଁମାନେ ବହୁତ ପ୍ରାଇସ୍ ଆପଣ ଜାଣିଥିବେ ଶିବାନୀ, କିନ୍ତୁ ଏଠି ବହୁତ ଶସ୍ତାରେ ସୁଲଭ ଦରରେ ଯେତେବେଳେ ଲୋକଙ୍କ ପାଖରେ ଉପଲବ୍ଧ ହେଉଛନ୍ତି, ଲୋକମାନେ କିଣିବାକୁ ବି ଆଗ୍ରହ ପ୍ରକାଶ କରୁଛନ୍ତି, ବେଶ ଆଗ୍ରହ ପ୍ରକାଶ କରୁଛନ୍ତି। ଏଠି ଶୀତୁଆ ସନ୍ଧ୍ୟାରେ କିନ୍ତୁ ଏଠି ଭିଡ଼ ବେଶ ଜମୁଛି ଆଉ ଏ ମାହୋଲକୁ ପୁରା ଗରମ ମଧ୍ୟ କରୁଛି। ଏଠି ହେଲ୍ପଲାଇନ୍ ଡେସ୍କ ବି ଅଛି, ଯେଉଁମାନେ ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି, ଯଦି ସେମାନେ ହଜି ଯାଉଛନ୍ତି କେଉଁଠି ବା କିଛି କୌଣସି ପ୍ରକାର ବି ଅସୁବିଧା ସେମାନେ ସାମ୍ନା କରୁଛନ୍ତି, ତ ତାଙ୍କ ପାଇଁ ଗୋଟେ ସହାୟତା ସେଣ୍ଟର ବି ଏଠି କରାଯାଇଛି। ସେମାନେ ସେଇ ନମ୍ବରରେ ଫୋନ୍ କରିପାରିବେ, ତାଙ୍କ ଛୁଆଙ୍କୁ ଖୋଜିବା ପାଇଁ ଏମାନେ ସହାୟତା କରିପାରିବେ। ଆପଣ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖୁଛନ୍ତି ଏଠି, ସମ୍ବଲପୁରୀ ଷ୍ଟଲ୍ ବି ମୁଁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଠି ଯଦିଓ ଏବେ ଭିଡ଼ ଥିଲା, କିନ୍ତୁ ଭିଡ଼ ଟିକେ କମିଛି। ଆମେ ଏଠି ପଚାରିକି ବୁଝିବା, କେମିତି କେନ୍ତା କାଣା ଲୋକମାନେ ଆସୁଛନ୍, ଘିନାଘୁନି କରୁଛନ୍?
ଆଜ୍ଞା, ଲୋକମାନେ ଆସୁଛନ୍, କିଣାକୁଣି ବି କରୁଛନ୍, ସବୁ ପ୍ରକାର ହଉଛି।
ସମ୍ବଲପୁରୀ କପଡ଼ାର କେତେ ଚାହିଦା? ଚାହିଦା ତ ବହୁତ ବଢିଲା।
ବହୁତ ବହୁତ ଚାହିଦା ଅଛି ସମ୍ବଲପୁରୀର। ଆଉ ଏଟା ତ ବାହାର ମାର୍କେଟରେ ବି ସବୁ ତାର ଭ୍ୟାଲୁ ବେଶୀ ଅଛି, ଚାହିଦା ବି ଅଛି ବହୁତ। ଆର୍ କାଣା କହିମି କଣ?
ଦେଖୁଥିଲେ ସମ୍ବଲପୁରୀ ବସ୍ତ୍ରାଳୟ ଯେତିକି ବି ଷ୍ଟଲ୍ ପଡ଼ିଛି, ସମ୍ବଲପୁରୀ କପଡ଼ାର ବହୁତ ଚାହିଦା ରହିଛି। ଲୋକମାନେ ଆସୁଛନ୍ତି ଏବଂ ମନ ଭରି ଏଠାରେ ଉପଭୋଗ କରୁଛନ୍ତି ଧନୁଯାତ୍ରା ସହିତ ପଲ୍ଲୀଶ୍ରୀ ଏବଂ ସ୍ୱଦେଶୀ ମେଳାର ବି। ଶିବାନୀ।
ବିଲକୁଲ ଦୀପ୍ତି, ଯେମିତି ଆପଣ ତମାମ ପ୍ରତିକ୍ରିୟା ସାଉଣ୍ଟୁଥିଲେ, ଇଏ ପୁରା ଚିତ୍ର ଆମକୁ ଦର୍ଶକମାନଙ୍କୁ ଦେଖାଉଥିଲେ କିଭଳି ଭାବରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଦର୍ଶକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଧନୁଯାତ୍ରାର ମଜା ନେଉଛନ୍ତି, ତା ସହିତ ସ୍ୱଦେଶୀ ମେଳାର ମଧ୍ୟ ଢେର ସାରା ମନ ଉପଭୋଗ କରୁଛନ୍ତି ସେଠି ଏକ ପ୍ରକାର। ଧନ୍ୟବାଦ ଦୀପ୍ତି ଆପଣଙ୍କର ସୂଚନା ପାଇଁ। ଧନୁଯାତ୍ରାରେ କେବଳ ଯାତ୍ରା ନୁହେଁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ସମାଜ ସେବା ପାଇଁ ଆଗେଇ ଆସିଥାନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏହି ଅବସରରେ ନିଷ୍ଠା ପରିବାର ପକ୍ଷରୁ ଆୟୋଜିତ କରିଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଦୀର୍ଘ 11 ଦିନ ଧରି ଚାଲିବ ଏହି ରକ୍ତଦାନ। ଦୀର୍ଘ 15 ବର୍ଷ ହେଲା ଏହି ଅନୁଷ୍ଠାନ ଧନୁଯାତ୍ରାରେ ରକ୍ତଦାନ ଶିବିର ଆୟୋଜନ କରିଆସୁଛି।
ବ୍ଲଡ୍ ଦେଇକରି ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ବ୍ଲଡ୍ ଦେଇକରି ଗୋଟେ ଜୀବନ ବଞ୍ଚା ଗୋଟେ ବହୁତ ବଢ଼ିଆ। ମୁଇଁ ସବୁ ବର୍ଷ ଧନୁଯାତ୍ରାରେ ବ୍ଲଡ୍ ଦଉଛେଁ। ମୁଇଁ ନାଇଲେ ବି ଏଥର 4-5 ଥର ଦେଇ ସାରିଲିନ ବି। ଆଉ ଧନୁଯାତ୍ରା ପ୍ରତ୍ୟେକ ବର୍ଷ ମୁଇଁ ଦଉଛେଁ ନିଷ୍ଠା ପରିବାର ନୁ।
ବହୁତ ଥର ହେଲାନ ରକ୍ତଦାନ କଲିନ। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ରକ୍ତଦାନ କରିଥିଲି, ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ମୁଇଁ ରକ୍ତଦାନ କଲା ପରେ ଜାଣିଲି କି ରକ୍ତଦାନ କଲେ କେତେ ଭଲ ଲାଗ୍ସି ଆଉ ରକ୍ତଦାନ କଲେ କେତେଟା ରୋଗର ସମସ୍ୟା ବି ଦୂର ହେସି, ଯେନ୍ଟାକି ଆମକେ ଯେନ୍ ବହୁତ ଥକା ଲାଗ୍ସି, ରେଗୁଲାର ରକ୍ତଦାନ କଲେ ନିଜକେ ବହୁତ ଭଲ ଲାଗ୍ସି। ଆମେ ସବକେ କହେମି କି ଇଟା ବାର୍ତ୍ତା ଦେମି କି ସମସ୍ତେ ବି ବ୍ଲଡ଼ ଡୋନେଟ୍ କରୁନ୍ ଆଉ ଜଣଙ୍କର ଜୀବନ ବଞ୍ଚଉନ୍।
78ତମ ଧନୁଯାତ୍ରା ମହୋତ୍ସବ ଅବସରରେ ବୀରାଧି ବୀରବର ମହାରାଜ କଂସଙ୍କର ଆଦେଶରେ ଆମେ ମୀନା ବଜାର ପଡ଼ିଆରେ ଗୋଟେ ରକ୍ତଦାନ ଶିବିର ଆମେ ଦୀର୍ଘ 11 ଦିନ ଧରିକିରି ଆମେ ଆରମ୍ଭ କରିଛୁ। ଆଜି ଆମର 6 ନମ୍ବର ଦିନ। ଆଜି ବର୍ତ୍ତମାନ 28 ୟୁନିଟ୍ ରକ୍ତ ହେଲାନ ଆଉ ଆଜି ପର୍ଯ୍ୟନ୍ତ 400 ୟୁନିଟ୍ ଆମେ ରକ୍ତ ସଂଗୃହୀତ କରିସାରିଲୁନ। ଆଉ ଦୀର୍ଘ 5 ବର୍ଷ ଧରିକିରି ଆମର ଯେନ୍ ରକ୍ତଦାନ ଶିବିର ଚାଲିଛେ, ସର୍ବମୋଟ 3238 ୟୁନିଟ୍ ଆମେ ସଂଗୃହୀତ କରିକିରି ବିଭିନ୍ନ ରକ୍ତ ଭଣ୍ଡାରମାନଙ୍କୁ ଦେଇଛୁ। ଆଉ ବିଶେଷ କରି ଆମେ ଖୁସି ହେଉଛୁ ଯେ ଲୋକ ଧନୁଯାତ୍ରା ଦେଖି ଆଲା ସାଙ୍ଗେ ରକ୍ତଦାନ ଦଉଛନ୍। ଅନ୍ୟର ଜୀବନ ବଞ୍ଚାବାର ଲାଗି ଲୋକମାନଙ୍କର ଯେନ୍ ପ୍ରୟାସ ଅଛେ ଆଉ ଲୋକମାନଙ୍କର ଯେନ୍ ଭଲ ପାଇବାର ଅଛି ନିଷ୍ଠା ପରିବାର ପ୍ରତି, ମୁଇଁ ନିଷ୍ଠା ପରିବାର ତରଫରୁ ସବୁ ରକ୍ତଦାତା, ସବୁ ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାବାର ସହ ଧନ୍ୟବାଦ ଜଣାଉଛି।